ଏରସମା ବ୍ଲକ ଭିତର ଅନ୍ଧାରି ପଞ୍ଚାୟତ ଭିତର ଅନ୍ଧାରି ଗ୍ରାମଠାରେ ଚଇତି ମହୋତ୍ସବ ଚତୁର୍ଥ ସଂଧ୍ୟା। ବିକାଶ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆଇନଜୀବୀ ସୁଶାନ୍ତ କୁମାର କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ କାନୁନଗୋ କହିଥିଲେ, କୈବର୍ତ୍ତମାନେ ପ୍ରଥମ ବର୍ଷ ଚଇତି ପର୍ବ କରୁଥିବାରୁ ମୋତେ ଭାରି ଖୁସି ଲାଗିଲା। ମୁଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହେଲେ ବି ରାଜନୀତିକୁ ପଛରେ ପକାଇ କୈବର୍ତ୍ତମାନଙ୍କ ଧର୍ମ ପରମ୍ପରାକୁ ଭଲ ପାଇ ତାଙ୍କ ପାଖରେ ଉପସ୍ଥିତ ହେଲି। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ବିଚିତ୍ର ବିଶ୍ୱାଳ କହିଥିଲେ, ପ୍ରଥମେ କୈବର୍ତ୍ତମାନେ ଚଇତି ପର୍ବ ଆରମ୍ଭ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ଗ୍ରାମାଞ୍ଚଳରୁ ପ୍ରଥମେ ଛୋଟ ପର୍ବରୁ ଆରମ୍ଭ ହୋଇ ଆସ୍ତେ ଆସ୍ତେ ବଡ଼ ପର୍ବରେ ପରିଣତ ହେବ। ସମ୍ମାନିତ ଅତିଥି ଭାବେ ବଳରାମ ସେଠୀ, ସାମ୍ବାଦିକ ପ୍ରଶାନ୍ତ ମହାପାତ୍ର, ରମେଶ କୁମାର ପାଳ, ମାନସ ସ୍ୱାଇଁ ପ୍ରମୁଖ ଯୋଗଦେଇ ଚଇତି ପର୍ବର ଅତୀତ ଇତିହାସ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମହୋତ୍ସବ କମିଟି ସଭାପତି ଅମରେନ୍ଦ୍ର ଦଳାଇ ଅତିଥି ପରିଚୟ ପ୍ରଦାନ କରିଥିଲେ। କମିଟିର ସମ୍ପାଦକ ସମ୍ବିତ ଲେଙ୍କା ଓ କମିଟିର ଉପସଭାପତି କିଶୋର ବେହେରାଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଏହି ଅବସରରେ ଘୋଡ଼ାନାଚ ପରିବେଷଣ କରାଯାଇଥିଲା। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।